ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ହ୍ୱାଟ୍ସଆପ୍ର ଏମିତି ଦୁଇଟି ୟୁଜଫୁଲ୍ ଟ୍ରିକ୍ କହିବି, ଯାହା ବିଷୟରେ ଜାଣିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ସେଇ ୟୁଜଫୁଲ୍ ଟ୍ରିକ୍ଟି କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଅଲ୍ ଉପରେ ସେଟ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଫ୍ରେଣ୍ଡ ଆପଣ ସବସ୍କ୍ରାଇବ୍ କରିନେଲେ, ତାହେଲେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପ୍ରଥମ ଟ୍ରିକ୍ଟି ଜାଣିନେବା ଯେ ଆପଣଙ୍କୁ କେହି ହ୍ୱାଟ୍ସଆପ୍ରେ ଯଦି କୌଣସି ଫଟୋକୁ ଆପଣଙ୍କୁ PDF କରିକି ମାଗୁଛି, ତାହେଲେ ଆପଣମାନେ ତାକୁ କେମିତି ଦେବେ? ତ ଫ୍ରେଣ୍ଡ, ସିମ୍ପଲ୍, ଆପଣମାନେ ତ ପ୍ଲେ ଷ୍ଟୋର୍ ଜାଣିଛନ୍ତି। ପ୍ଲେ ଷ୍ଟୋର୍ରୁ ଆପଣମାନେ ଫଟାଫଟ ଗୋଟିଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତି, ଯାହାକି ଫଟୋ ଟୁ PDF ଲେଖିକି। ତ ଫ୍ରେଣ୍ଡ, ଆଜି ମୁଁ ଏମିତି ଟ୍ରିକ୍ ଆପଣମାନଙ୍କୁ କହିବି, ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ର ଦରକାର ପଡ଼ିବ ନାହିଁ, ଯେଉଁଥିରେ କି ଆପଣମାନେ ବିନା ଆପ୍ଲିକେସନ୍ରେ ଫଟୋକୁ PDF ବନେଇ ପାରିବେ। ତ ଫ୍ରେଣ୍ଡ, ଏଥିପାଇଁ ଆପଣମାନଙ୍କୁ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣମାନେ କୌଣସି ବ୍ରାଉଜର ବି ଓପନ୍ କରନ୍ତୁ, ଖାଲି କ୍ରୋମ୍ ବ୍ରାଉଜର ନୁହେଁ। ତାପରେ ଫ୍ରେଣ୍ଡ, ଆପଣମାନେ ଏଠି ଲେଖନ୍ତୁ photo to PDF। Photo to PDF ଲେଖି ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, ଆପଣମାନେ ସେଇ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି କିଛି ଲୋଡ଼ିଂ ନେବ। ତାପରେ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଚୁଜ୍ ଫାଇଲ୍ସ ଲେଖା ହେଇଛି। ଆପଣମାନେ ନିଜ ଫାଇଲ୍ରୁ ଗୋଟିଏ ଫଟୋ ଏଥିରେ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଫଟୋଟି ସିଲେକ୍ଟ କରିନେଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ଉପରେ ଅଛି ବ୍ଲୁ କଲର୍ର କନଭର୍ଟ ଲେଖା ହେଇଛି। ଆପଣମାନେ ସେଇ କନଭର୍ଟ ଉପରେ ସିମ୍ପଲ୍ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେତେବେଳେ କ୍ଲିକ୍ କରିନେବେ, ଏମିତି କିଛି ଲୋଡ଼ିଂ ନେବ। ତାପରେ ଆପଣମାନେ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଦେଖାଇବ, ଡାଉନଲୋଡ଼୍ ଏଗେନ୍ ଲେଖିଛି। ଆପଣମାନେ ଏଥିରେ ଡାଉନଲୋଡ଼୍ କରିନେବେ ସିମ୍ପଲ୍। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଦୁଇଟି ଏଥିରେ ଡାଉନଲୋଡ଼୍ କରିନେଇଛି। ଆପଣମାନଙ୍କୁ ଏବେ ମୁଁ ଓପନ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଇ ସେଇ ଇମେଜ୍ଟି ଯାହାକୁ ମୁଁ ଏବେ PDFରେ କନଭର୍ଟ କରିଥିଲି। ତ ସିମ୍ପଲ୍ ଫ୍ରେଣ୍ଡ, ଆପଣମାନେ ଏହାକୁ ହ୍ୱାଟ୍ସଆପ୍ରେ କେମିତି ସେଣ୍ଡ କରିବେ, ଆପଣମାନଙ୍କୁ ନିହାତି ଭାବରେ ଜଣାଥିବ। ତ ଫ୍ରେଣ୍ଡ, ବହୁତ ସମୟରେ କ'ଣ ହେଇଥାଏ ନା, ଆମକୁ ଯଦି କାହାକୁ କିଛି ବ୍ରାଉଜରରୁ ଫଟୋ ଡାଉନଲୋଡ଼୍ କରିକି ସେଣ୍ଡ କରିବାକୁ ଥିବ, ତ ଫ୍ରେଣ୍ଡ, ଆମର ବେକାରିଆ ସ୍ପେସ୍ ଫୁଲ୍ ହେଇଥାଏ। ତ ଫ୍ରେଣ୍ଡ, ଏହାକୁ ଆପଣମାନେ କେମିତି ବଞ୍ଚେଇ ରଖିବେ ସ୍ପେସ୍କୁ, ଆପଣମାନେ ବିନା ଡାଉନଲୋଡ଼ରେ କେମିତି ସେଇ ଫଟୋକୁ ଆପଣମାନେ ନିଜ ସାଙ୍ଗମାନଙ୍କ ପାଖକୁ ପଠାଇ ପାରିବେ, ତା ଟ୍ରିକ୍ ବି ମୁଁ ଆପଣମାନଙ୍କୁ ଏବେ ଜଣାଇ ଦେଉଛି। ତ ଫ୍ରେଣ୍ଡ, ସିମ୍ପଲ୍, ଆପଣମାନେ ନିଜର ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣମାନେ ଏଥିରେ ଯେଉଁ ଫଟୋ ବି ଏଥିରେ ସେଣ୍ଡ କରିବାକୁ ଆପଣମାନେ ଚାହୁଁଛନ୍ତି, ଆପଣମାନେ ସେଇ ଫଟୋର ନାମ ଲେଖି ଏଥିରେ ସର୍ଚ୍ଚ କରିନିଅନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ଓଡ଼ିଆ ହିରୋଇନ୍ ଲେଖିକି ସର୍ଚ୍ଚ କରିନେଇଛି। ତ ଫ୍ରେଣ୍ଡ, ଏଥିରୁ ଗୋଟିଏ ଫଟୋ ମୁଁ ଏବେ ସିଲେକ୍ଟ କରି ନେଉଛି। ଯେମିତିକି ଏଇ ଫଟୋଟି ମୁଁ ଏବେ ସିଲେକ୍ଟ କରିନେଲି। ତାପରେ ଆପଣମାନେ ଏଇ ଫଟୋ ଉପରେ ଦବେଇକି ରଖନ୍ତୁ ନିଜ ଆଙ୍ଗୁଳିକୁ। ତାପରେ ଆପଣମାନେ ଦେଖିପାରୁଥିବେ, ଏଥିରେ କପି ଇମେଜ୍ ଲେଖା ହେଇଛି। ସିମ୍ପଲ୍ ଫ୍ରେଣ୍ଡ, ଆପଣମାନେ କପି ଇମେଜ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣମାନେ ଯାହାକୁ ବି ଏହାକୁ ସେଣ୍ଡ କରିବାର ଥିବ, ଆପଣମାନେ ସିମ୍ପଲ୍ ତା ହ୍ୱାଟ୍ସଆପ୍କୁ ଯାଇ ତା ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣମାନେ ଏଥିରେ କିଛି ସମୟ ଦବେଇକି ରଖନ୍ତୁ। ଆପଣମାନଙ୍କୁ ଏଥିରେ ପେଷ୍ଟର ଅପସନ୍ ଗୋଟିଏ ଦେଖିବାକୁ ମିଳିଯିବ। ଆପଣମାନେ ସିମ୍ପଲ୍ ସେଇ ପେଷ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ପେଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହାକୁ ସେଣ୍ଡ କରି ଦେଇପାରିବେ। ତ ଫ୍ରେଣ୍ଡ, ଆପଣମାନେ ଏହାକୁ ବିନା ଡାଉନଲୋଡ଼ରେ କେମିତି ସେଣ୍ଡ କରିବେ, ଆପଣମାନେ ଫଟୋକୁ କେମିତି PDFରେ ବଦଳାଇ ପାରିବେ, ସବୁ ଆପଣମାନଙ୍କୁ ମୁଁ ଏବେ ବତେଇଦେଲି। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କୁ ଏମିତି ନୂଆ ନୂଆ ଟ୍ରିକ୍ ଏଇ ଚ୍ୟାନେଲରେ ମିଳିବ। ତ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ମଧ୍ୟ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।